Chandra Sahu, General Secretary, East Coast Village Service Congress. ସଫଳ ତ ଆମେ ଗୋଟେ ମାସ ହେଲା ଆମେ ହେଇସାରିଲାଣୁ। ସଫଳତାର ଏନ୍ଜୟମେଣ୍ଟ କରାହେଉଛି, ଏଇଟା ସଫଳ ନୁହଁ। ସଫଳ ଆମେ 4/10ରୁ ହେଇଯାଇଛୁ। ଆମର ସଫଳତା କ'ଣ? ଇଏ ଅର୍ବାନ୍ ବ୍ୟାଙ୍କ ଯେଉଁ 47 ବର୍ଷ ପରେ ଯେଉଁ ଜିତିଲେ, ଏଥିରେ ସବୁ ସେୟାର ହୋଲ୍ଡର ମାନେ ବିଶ୍ୱାସ କରି ଆମମାନଙ୍କୁ ଜିତେଇଛନ୍ତି। 18 ଜଣ ଡାଇରେକ୍ଟର ଭିତରୁ 16 ଜଣ ଆମ ଡାଇରେକ୍ଟର ହେଇଛନ୍ତି। ସମ୍ପୂର୍ଣ୍ଣ ସମର୍ଥନ ଆମକୁ ଦେଇଛନ୍ତି ଏବଂ ଆମେ ଯେଉଁ ନାରା ଦେଇଥିଲୁ 300 କୋଟି ଟଙ୍କା ଘୋଟାଲା, ପ୍ରକୃତରେ 300 କୋଟି ଟଙ୍କା ଘୋଟାଲା ହେଇଛି। ଅନ୍ୟାୟରେ ଚାକିରି ଦିଆଯାଇଛି ପିଲାମାନଙ୍କୁ, କୋଟି କୋଟି ଟଙ୍କା ସେମାନଙ୍କଠୁ ମଧ୍ୟ ସେ ପଇସା ନେଇଛନ୍ତି। ଯେଉଁ ପ୍ରକାର ଅନ୍ୟାୟ ହେଇଛି, ତାକୁ ଆମେ 6 ମାସରୁ ବର୍ଷ ଭିତରେ ସମ୍ପୂର୍ଣ୍ଣ ମୂଳପୋଛ କରିବୁ। ଆଉ ଆମର ଡାଇରେକ୍ଟର ମହାଶୟ, ଆମର ଖୁଣ୍ଟିଆ ବାବୁ, ଜଗମୋହନ ଖୁଣ୍ଟିଆ, ସେ ଗୋଟେ ଅନେଷ୍ଟ ପର୍ସନ୍ ଏବଂ SP Singh ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି LRS ଆସୋସିଏସନର, ସେ ଜଣେ ଭେରି ହନେଷ୍ଟ ପର୍ସନ୍। ତେଣୁ ଦୁଇ ଜଣ ଆମକୁ ଯେଉଁ ମିଳିଛନ୍ତି ହନେଷ୍ଟ ପର୍ସନ୍, ଆଉ ସମସ୍ତେ ମଧ୍ୟ ଅନ୍ୟ ଜୋନ୍ରେ ମଧ୍ୟ ସେମାନେ ଅଛନ୍ତି, କିନ୍ତୁ ଆମ ଇଷ୍ଟକୋଷ୍ଟ ଜୋନ୍ର ସବୁ ପ୍ରକାର ସୁଧାର ଆଣିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆଗାମୀ ଦିନରେ ଆମର ଗୋଟିଏ ଅଛି, ପ୍ରଥମେ ଯେଉଁମାନେ 300 କୋଟି ଟଙ୍କା ଘୋଟାଲା କରିଛନ୍ତି ତାଙ୍କୁ ଜେଲ୍ ଭିତରେ ପୁରାଇବା ହେଲା ପ୍ରଥମ କାମ। ଦ୍ୱିତୀୟ କାମ ହେଲା 100 କୋଟି ଟଙ୍କା ବର୍ଷକୁ ଲାଭ ହେଉଛି ଅର୍ବାନ୍ ବ୍ୟାଙ୍କରେ, କିନ୍ତୁ ଏ ଅର୍ବାନ୍ ବ୍ୟାଙ୍କ ହେଉଛି ନୋ ଲସ୍ ନୋ ପ୍ରଫିଟ୍ ଚାଲିବା କଥା। ଇଏ ହେଉଛି ଏମ୍ପ୍ଲୟୀମାନଙ୍କର ବ୍ୟାଙ୍କ, କିନ୍ତୁ ଗୋଟେ ଟଙ୍କା ଏମ୍ପ୍ଲୟୀମାନଙ୍କ ଭଲ ପାଇଁ ଖର୍ଚ୍ଚ ହେଉନାହିଁ। ତେଣୁ ଆମର ପ୍ରଥମ ମିଟିଂରେ 4/10ରେ ଆମେ ଯେତେବେଳେ ଅକ୍ଟୋବର 4ରେ କାଲକାଟାରେ ମିଟିଂ ହେଇଥିଲା, ସେଠି ଆମେ ନିଷ୍ପତ୍ତି ନେଇଥିଲୁ, ଆମର SP Singh ସାହେବ, ଖୁଣ୍ଟିଆ ବାବୁ, ଆମର LRS ଭାଇମାନେ, ଅନ୍ୟ ଡାଇରେକ୍ଟର ସମସ୍ତେ ବସି କି ଯେଉଁ 1000 ଟଙ୍କା ଦିଆଯାଉଛି ଆମର ଏଜୁକେସନାଲ ଆସିଷ୍ଟାଣ୍ଟ, ସେ ଗୋଟେ ବହି କିଣିବାକୁ ପଇସା ପାଉନାହାନ୍ତି। ସେ 1000 ଟଙ୍କାରେ ମଧ୍ୟ ଆଉ କାଉଣ୍ଟର ୟୁନିୟନ ତାର ମେମ୍ବରସିପ୍ କାଟି ନେଇଯାଉଥିଲା 300 ଟଙ୍କା, ଲୋକ ପାଉଥିଲେ 700 ଟଙ୍କା। ଆଉ 700 ଟଙ୍କାଟା କ'ଣ ପାଇଁ ପାଉଥିଲେ ନା ମେନ୍ସ ୟୁନିୟନକୁ ଭୋଟ ଦେବା ପାଇଁ। ସେ ଜାଣିନଥିଲେ ଯେ ଏଇଟା ହେଉଛି ଏଜୁକେସନାଲ ଆସିଷ୍ଟାଣ୍ଟ। କିନ୍ତୁ ଆମେ ନିଶ୍ଚିତ ଭାବରେ ତାକୁ 4000ରୁ 5000 ଟଙ୍କା ଏଜୁକେସନାଲ ଆସିଷ୍ଟାଣ୍ଟ କରାଇବୁ ଏବଂ ଗୋଟେ ଟଙ୍କା, ସରି, 1% ଇଣ୍ଟରେଷ୍ଟ ଲୋନ୍ ଉପରେ ଆମେ ନିଶ୍ଚିତ ଭାବରେ କମ୍ କରିବୁ। ସବୁଠୁ ବଡ଼ କଥା ହେଲା, ଲୋନ୍ ନେଲା ବେଳେ ଯେଉଁମାନେ ଥିଲେ ଗ୍ୟାରେଣ୍ଟର, ଯଦି ମୁଁ ଲୋନ୍ ନେଇଛି, ମୋର କିଛି ଅସୁବିଧା ହେଇଗଲା, ମୋର ଦେହାନ୍ତ ହେଇଗଲା, ଡାଇରେକ୍ଟ ଆମର ଯେଉଁ ଗ୍ୟାରେଣ୍ଟର ଭାଇମାନେ ତାକୁ ପେମେଣ୍ଟ ସୁଝୁଥିଲେ ଏବଂ ତା ଫ୍ୟାମିଲି ସୁଝୁଥିଲେ। ତା ଉପରେ ଆମେ ବର୍ତ୍ତମାନ ଲୋନ୍ଟାକୁ ଇନ୍ସିଓର କରିବୁ। ଇନ୍ସୁରାନ୍ସ ହେଇଗଲେ ଯଦି ମୁଁ ଲୋନ୍ ନେଇଛି 5 ଲକ୍ଷ, 2 ଲକ୍ଷ ସୁଝିଛି, ଆଉ 3 ଲକ୍ଷ ଟଙ୍କା ବୋଝ ମୋ ଫ୍ୟାମିଲି ଉପରେ ପଡ଼ିବ ନାହିଁ, ଇନ୍ସୁରାନ୍ସ ତାକୁ ପେମେଣ୍ଟ କରିବ। ଇଏ ମଧ୍ୟ ହେବ। ଏବଂ ଦୁଃଖର କଥା ହେଉଛି, ଯେଉଁ ବ୍ୟାଙ୍କରେ 100 କୋଟି ଟଙ୍କା ବର୍ଷକୁ ଲାଭ ହେଉଛି, ସେଠି ମୋର ସେୟାର ହୋଲ୍ଡର ଭାଇମାନେ ଗୋଟେ AC holiday home ପାଉନଥିଲେ। ଇଣ୍ଡିଆ ଭିତରେ ଆମର ପାଖାପାଖି 35 ଜାଗାରେ, ମେନ୍ ମେନ୍ ପଏଣ୍ଟ ଜାଗାରେ, ପୁରୀ, ତିରୁପତି, ଗ୍ୟାଙ୍ଗଟକ୍, ସବୁ ଜାଗାରେ ଆମର ହଲିଡେ ହୋମ୍ ଅଛି। ସବୁ ଜାଗାରେ ଆପଣ ଦେଖିବେ ଯେ ନନ୍ AC, AC ନାହିଁ। ଏବଂ ସେ ଯେଉଁ ହଲିଡେ ହୋମ୍ ଯେଉଁ ଜାଗାରେ ନିଆଯାଇଛି, ଆପଣ ବୋଧେ 2 ଦିନ ଖୋଜିଲେ ସେ ହଲିଡେ ହୋମ୍ ପାଇବେନି, ଏମିତି ଜାଗାରେ ହଲିଡେ ହୋମ୍ ହେଇଛି। କାହିଁକି ନା କାରଣ ହେଉଛି 8000 ଟଙ୍କା ଏଠି ଶୋ କରୁଛନ୍ତି, 2000 ଟଙ୍କା ତାଙ୍କୁ ଦେଉଛନ୍ତି। ସେ ରୁମ୍ର ଭଡ଼ା ହେଉଛି 2000, କିନ୍ତୁ 8000 ଟଙ୍କା ଶୋ କରୁଛନ୍ତି ଅର୍ବାନ୍ ବ୍ୟାଙ୍କରେ, ଆମେ ପେମେଣ୍ଟ କରୁଛୁ ହଲିଡେ ହୋମ୍ ପଇସା। ତେଣୁ ସବୁ କ୍ୟାନସଲ୍ କରିବା ପାଇଁ ଆମର ବିଲଭଡ ଚେୟାରମ୍ୟାନ୍ ଅର୍ଡ଼ର ଦେଇସାରିଛନ୍ତି। ବର୍ତ୍ତମାନ ସବୁ AC holiday home ନିଆଯିବ ଏବଂ ଆମର ଅର୍ବାନ୍ ବ୍ୟାଙ୍କ ତରଫରୁ ଗୋଟେ ଗାଡ଼ି ରହିବ, ଆମର ରିସିଭ୍ କରିବା ପାଇଁ ଗୋଟେ ଲୋକ ରହିବ ସେଠି। ସପୋଜ ତିରୁପତିରେ ଆମର ଅର୍ବାନ୍ ବ୍ୟାଙ୍କ ତରଫରୁ ହଲିଡେ ହୋମ୍ ଅଛି, ଆମର ଯିଏ ବୁକିଂ କରିକି ଯିବେ ତାଙ୍କୁ ଷ୍ଟେସନରୁ ରିସିଭ୍ କରିବା ପାଇଁ ଅର୍ବାନ୍ ବ୍ୟାଙ୍କ ତରଫରୁ ସେଠି ଲୋକ ରହିବେ, ଗାଡ଼ି ରହିବ। ସେ ଭଦ୍ର ବ୍ୟକ୍ତିଙ୍କୁ, ସେ ସେୟାର ହୋଲ୍ଡରକୁ ଷ୍ଟେସନରୁ ନେଇ ଅର୍ବାନ୍ ବ୍ୟାଙ୍କ ହଲିଡେ ହୋମ୍ରେ ପହଞ୍ଚାଇବେ। ସେଠି ତାଙ୍କର ଛାଡ଼ିଲା ପରେ, ତାଙ୍କ କର୍ମ ସରିଲା ପରେ ପୁଣି ରିଟର୍ଣ୍ଣ ଆସିଲା ବେଳକୁ ପୁଣି ଆଣିକି ତାଙ୍କୁ ଷ୍ଟେସନରେ ଛଡ଼ା ହେବ। ଇଏ ନିଷ୍ପତ୍ତି ମଧ୍ୟ ଆମେ ନେଇସାରିଛୁ। ଏବଂ ଆଉ ଗୋଟିଏ କଥା ହେଲା, 25 ଲକ୍ଷ ଟଙ୍କା ଲୋନ୍, ହାଉସ୍ ବିଲ୍ଡିଂ ଲୋନ୍ ଆମେ ଏଣ୍ଟ୍ରି କରିବୁ ଇଏ ଭିତରେ, କାହିଁକିନା 2-3 ଲକ୍ଷ ଲୋନ୍ରେ କିଛି ହେଉନାହିଁ ଗୋଟେ ଆଜିକାଲି ଯୁଗରେ। ତେଣୁ ମିନିମମ୍ ହାଉସ୍ ବିଲ୍ଡିଂ ଲୋନ୍ 25 ଲକ୍ଷ ଟଙ୍କା କରିବା ପାଇଁ ଆମେ ମଧ୍ୟ ତାର ବନ୍ଦୋବସ୍ତ କରୁଛୁ। ଏବଂ ଲୋନ୍ ଯେଉଁ ଆମାଉଣ୍ଟ ସିଏ ବି କେମିତି ଅନଲାଇନ୍ରେ ହେବ ତା ପାଇଁ ବ୍ୟବସ୍ଥା କରୁଛୁ। ହଲିଡେ ହୋମ୍ କେମିତି ଅନଲାଇନ୍ ହେବ ବୁକିଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଏସବୁ ଜିନିଷକୁ ସାଧାରଣ ଶ୍ରମିକଟେ କେତେ ଦୂର ବୁଝିଲେଣି?
ଶ୍ରମିକ ଭାଇମାନେ ଯଦି ନ ବୁଝିଥାନ୍ତେ ଆମେ ଜିତି ପାରିନଥାନ୍ତୁ, କାହିଁକିନା 2 କୋଟି କେଉଁଠି, କୋଟିଏ ଟଙ୍କା କେଉଁଠି, ଆଉ ଶ୍ରମିକ ଭାଇ ଡେଲିଗେଟ୍ ଆମକୁ ଭୋଟ ଦେଇ ଜିତେଇଛନ୍ତି। ଯଦି ସେ ପ୍ରକୃତରେ ନ ବୁଝିଥାନ୍ତେ, ସେ ଯଦି ପଇସା ପ୍ୟାରା ହେଇଥାନ୍ତେ, ଆମେ ବୋଧେ ଏ ପରିବର୍ତ୍ତନ ପ୍ୟାନେଲ ଆମେ କରିପାରିନଥାନ୍ତୁ।
ତ ଆଗାମୀ ଡିସେମ୍ବରରେ ଆପଣଙ୍କର ଜିତିବା ସୁନିଶ୍ଚିତ ଶ୍ରମିକ ଭାଇଙ୍କ ତରଫରୁ?
ନା, ଜିତିବା ସୁନିଶ୍ଚିତ ନୁହଁ, ମୁଁ ତ କହିବି ଜଗନ୍ନାଥଙ୍କର ଜିତିବା ହେବ। ପ୍ରଭୁ ଜଗନ୍ନାଥ ଯଦି ପ୍ରକୃତରେ ଥିବେ, ପ୍ରକୃତରେ ଯଦି ଜଗନ୍ନାଥ ଥିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ପ୍ୟାନେଲ ଜିତିବ, ଏଥିରେ କିଛି ନାହିଁ। ତେଣୁ ଆମେ ବି ପରିବର୍ତ୍ତନ ପ୍ୟାନେଲକୁ କଣ୍ଟିନ୍ୟୁ କରିବୁ। ଆମେ ଏକୁଟିଆ ଲଢ଼ିବୁ ନାହିଁ, ମିଳିତ ଭାବରେ ଲଢ଼ିବୁ। ଲୋକ ରନିଂ ଷ୍ଟାଫ୍ ସବୁଠାରୁ ଅକଥନୀୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଇଷ୍ଟ କୋଷ୍ଟ ରେଲୱେ ସବୁଠୁ ହାଇଏଷ୍ଟ ରୋଜଗାର କରିକି ଦେଉଛି ଇଣ୍ଡିଆନ୍ ରେଲୱେ ଭିତରେ, କିନ୍ତୁ ତାର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ଏବଂ ଲୋକ ରନିଂ ଷ୍ଟାଫ୍ ଭାଇମାନେ, ଟ୍ରାକମ୍ୟାନ୍ ଆସୋସିଏସନ୍ ଭାଇମାନେ ସବୁଠୁ ଅବହେଳିତ ଅବସ୍ଥାରେ ଅଛନ୍ତି। ଓଟି ପେମେଣ୍ଟ ହେଇପାରୁନାହିଁ। କୋଟି କୋଟି ଟଙ୍କା ଷ୍ଟେସନ ଭଙ୍ଗା ହେଇକି ଷ୍ଟେସନ ତିଆରି ହେଉଛି, କିନ୍ତୁ ସାମାନ୍ୟ ରନିଂ ଷ୍ଟାଫ୍ ଭାଇମାନେ ଯେଉଁ ଗାଡ଼ି ଚଲାଉଛନ୍ତି ରାତି ଦିନ ଅନିଦ୍ରା ହେଇକି ତାଙ୍କ ପିଲା ଛୁଆଙ୍କୁ ଦେଖିପାରୁନାହାନ୍ତି, ତାଙ୍କର ଓଟି ପଇସା ଦେବା ପାଇଁ ଇଷ୍ଟକୋଷ୍ଟ ପାଖରେ ନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ମୁଁ ଆମର ଇଷ୍ଟକୋଷ୍ଟର ଆଡମିନିଷ୍ଟ୍ରେସନ ଅଧିକାରୀମାନଙ୍କୁ ସୂଚେଇ ଦେବାକୁ ଚାହେଁ, ମୋର ଲୋକ ରନିଂ ଷ୍ଟାଫ୍ ଭାଇମାନଙ୍କୁ ପ୍ରକୃତ ରେଷ୍ଟ ଦରକାର, ତାଙ୍କୁ ପ୍ରକୃତ ମାଇଲେଜ ଦେବା ଦରକାର, ତାଙ୍କୁ କୌଣସି ପ୍ରକାର ଆର୍ଥିକ ମିଳିବା ଯେଉଁ ପଇସା ଅଛି ସେଥିରେ କୌଣସି ହସ୍ତକ୍ଷେପ ନ କରି ତାଙ୍କୁ ଯେଉଁ ପଇସା ତାଙ୍କର ଅଧିକାର ଅଛି ସେ ପଇସା ତାଙ୍କୁ ପେମେଣ୍ଟ କରିଦେବା ଦରକାର। ଏବଂ ରାତି ଅନିଦ୍ରା ହେଇ ଯେଉଁ 2 ଦିନ ନିୟମ ଅଛି, ରାତି ଅନିଦ୍ରା 2 ଦିନରେ ଅଧିକା ହେଇପାରିବ ନାହିଁ। ଆମ HOIRରେ ଭାୟୋଲେଟ୍ ହେଉଛି, 5 5 ଦିନ ରାତି ଅନିଦ୍ରା କରିକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଲୋକ ରନିଂ ଷ୍ଟାଫ୍ ଦାୟୀ ନୁହଁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଆଜ୍ଞା, ଏଇଟା ହେଉଛି ସେୟାର ହୋଲ୍ଡର ମାନଙ୍କର ଜିତ୍, ଏଇଟା ଆମର ଜିତ୍ କହିଲେ ହେବନି।
ମୁଁ କହିବା କଥା ଯେ 47 ବର୍ଷର ଭଙ୍ଗ ଧରିଥିଲା ଲାଲ ଝଣ୍ଡା, ତାକୁ ଆଜି ରମେଶ ଭାଇଙ୍କ ଦ୍ୱାରା ଭଙ୍ଗ ହେଇଛି।
ଏଇଟା ସମସ୍ତମାନଙ୍କର ସହଯୋଗରେ ଆମେ ଏଇଟା 47 ବର୍ଷ ହେଲା ଗୋଟେ ଅଧୀନରେ ଥିଲା ବ୍ୟାଙ୍କ, ଆମେ ତାକୁ ପରିବର୍ତ୍ତନ କରିଛୁ। ଆଉ ଆମେ ଯାହା ଯାହା ବାଧା ଦେଇଛୁ, ଯେଉଁ ଆମର ମ୍ୟାନିଫେଷ୍ଟୋରେ ଯେଉଁ କହିଛୁ ଯେ ଆମେ ଯାହା ଯାହା କରିବୁ, ଯେମିତି ଆମର ଅର୍ବାନ୍ ବ୍ୟାଙ୍କରେ ଡିଜିଟାଲ ହେବ, ଆଉ ଆମର ଲୋନ୍ ଇଣ୍ଟରେଷ୍ଟ କମିବ, ଆଉ ଆମାଉଣ୍ଟ ଯେଉଁଟା ଲୋନ୍ଟା ଯେଉଁ ଆମର ଯେଉଁ ଦିଆହେଉଛି ସେଇଟା ବଢ଼ିବ, ସବୁ ପୂରଣ ହେବ, ଆଉ ଯେତେ ଗୁଡ଼ିଏ ହଲିଡେ ହୋମ୍ ଅଛି ତାର ସୁଧାର ହେବ, ଆଉ ଯେତିକ ସବୁ ଅବ୍ୟବସ୍ଥା ହେଇକି ଅଛି ଯେଉଁ ହଲିଡେ ହୋମ୍ ତା ଉପରେ କେମିତି ଆହୁରି ଆମର ବର୍ଷକୁ 90 ଲକ୍ଷ ଖର୍ଚ୍ଚ ହେଉଛି।
ଯୋଉ ଏସ୍.ପି. ସିଂ ଚେୟାରମ୍ୟାନ ଅଛନ୍ତି, ଅନରେବଲ ଜେନେରାଲ ସେକ୍ରେଟାରୀ, ତାଙ୍କୁ ଏହି ଲାଲ ଝଣ୍ଡା ଏଜେଣ୍ଡା ଅଛି, ଏଠି ଲେଟର ଦ୍ୱାରା ସେ ଦେଇଥିଲେ, ସେ ଆହ୍ୱାନ ଦେଇଥିଲେ ଲେଟର ଦ୍ୱାରା ଯେ ଆପଣ ଆସନ୍ତୁ, ଆପଣ ସାଙ୍ଗରେ ଆମ ଗଠବନ୍ଧନ କରନ୍ତୁ, ଆପଣ ଆମ ସାଙ୍ଗରେ ମିଶନ୍ତୁ, ଆପଣ ଯାହା ଚାହିଁବେ, ଯାହା କରିବେ, ଯାହା 10ଟା ପୋଷ୍ଟ ହଉ, 11ଟା ପୋଷ୍ଟ ହଉ, ଚେୟାରମ୍ୟାନ ହଉ, ୱିଥ୍ ଭାଇସ୍ ଚେୟାରମ୍ୟାନ ଆପଣଙ୍କୁ ଦେଇଦେବୁ, କିନ୍ତୁ ଆପଣ ନିଅନ୍ତୁ।
ଆମେ ଲାଷ୍ଟ ବୋର୍ଡ଼ ଅଫ୍ ଡାଇରେକ୍ଟରରେ କହିଛୁ ଯେ 1,80,000 ଖର୍ଚ୍ଚ କରିବୁ, ଆଉ ଯେତେ ଶୀଘ୍ର ଯେମିତି ଆମର ସେୟାର ହୋଲ୍ଡରମାନଙ୍କୁ ପୁରା ସଠିକ୍ ଭାବେ ତାର ମାନେ ସେମାନେ ସବୁ ଉପଯୋଗ କରିପାରିବେ, ସେଇଭଳି ଆମେ ବ୍ୟବସ୍ଥା କରିବୁ।
କିନ୍ତୁ ସେଇ ଏସ୍.ପି. ସିଂ ମହୋଦୟ ସେ 1 କୋଟି ଟଙ୍କା ବି ଏ ଲାଲ ଝଣ୍ଡାର ଶ୍ରମିକ ୟୁନିୟନର ଯୋଉ ଜେନେରାଲ ସେକ୍ରେଟାରୀ 1 କୋଟି ମାନେ ଇଷ୍ଟକୋଷ୍ଟ ତରଫରୁ ଆସିଥିଲେ, ସେ ତାକୁ ମଧ୍ୟ ପଦାଘାତ କରି ପ୍ରକୃତରେ 21ରୁ 24 ମଧ୍ୟରେ ଯୋଉ ଘୋଟାଲା ହେଇଥିଲା ରମେଶ ଭାଇଙ୍କ ତରଫରୁ, ଯୋଉ ମାନେ ସବୁଆଡେ
ଯଥେଷ୍ଟ ଶିକ୍ଷିତ ହେବା ପରେ ବି ଏତେ ସମସ୍ୟା, ତାହେଲେ ମାନେ ଶିକ୍ଷାର କଣ କୌଣସି ମୂଲ୍ୟ ନାହିଁ?
ନିଶ୍ଚିନ୍ତ ଆଜ୍ଞା, ଶିକ୍ଷାର ବହୁତ ମୂଲ୍ୟ ଅଛି।
ମିଡିଆ, ସୋସିଆଲ ମିଡିଆ ସବୁ ଜାଗାରେ ଏ ଯୋଉ ପ୍ରକଟ ହେଲା, ସେଇ ଗୋଟାକ ଦେଖି ସେମାନେ ଚିଠି ପଢି, ସେମାନଙ୍କ ପେପର କଟିଂ ରଖି ସେ ଦେଖିଲେ ପ୍ରକୃତର ଧର୍ମର ନେତା ସେ ରମେଶ ଚନ୍ଦ୍ର ସାହୁ।
କଥା ହେଲା ଇଏ ଗୋଟେ ଚୋରାକାର୍ଯ୍ୟ ଢଙ୍ଗରେ ଗୋଟେ ଚାଲିଥିଲା, ଗୋଟେ କରପସନ। ଆଉ କରପସନକୁ ଆମେ ବର୍ତ୍ତମାନ ତାକୁ ନିଶ୍ଚିନ୍ତ ଚେଞ୍ଜ କରିବୁ। ଆମେ ଯେହେତୁ ପ୍ରତିବଦ୍ଧ ଯେ ଯିଏ କରପସନ କରିଛି ତାକୁ ଉଚିତ ଦଣ୍ଡ ଦେବୁ ଆଉ ତା ପାଇଁ ପଦକ୍ଷେପ ନେବୁ।
ଆଉ ଧର୍ମ କେହି ଧର୍ମ ମାନନ୍ତି, ସେଇ ଧର୍ମର ସପୋର୍ଟ କଲେ ଆଜି ପରିବର୍ତ୍ତନ ହବ, ଏ ପରିବର୍ତ୍ତନ କରାଯିବ।
ଇଏ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
यहाँ पर एडमिनिस्ट्रेटिव ऑफिस जो भी है हेडक्वार्टर में, वहां पर हम लोग director जो खुंटिया बाबू आज Charge लेने आए हैं,
ମୁଁ ଲୋକୋ ପାଇଲଟ ଗୁଡ୍ସ କଟକ ଆଉ divisional secretary, All India Loco Running Staff Association.
ଆଜିର ରାଲି ବିଷୟରେ କଣ କହିବେ?
वो एक बहुत निष्ठावान लोग माने आदमी है हमारा खुंटिया बाबू।
ଏ ଆମର ପରିବର୍ତ୍ତନ ରାଲି ଏଇଟା।
आशा करते हैं आपका जो भी ये अर्बन बैंक का जितना भी घोटाला है, जो भी इरेगुलरिटीज है, इसको सुधार करेंगे।
ଆମେ ଦୀର୍ଘ 47 ବର୍ଷ ଧରି ଅର୍ବାନ ବ୍ୟାଙ୍କରେ ଆମର ଭାଗିଦାରୀ ଥାଇ ମଧ୍ୟ ଆମେ କୋଣଠସା ହେଇ ରହିଥିଲୁ।
और यही चंद्रशेखरपुर हम लोग का हेडक्वार्टर से इतना उन्हीं बोलिए मत कि 10 सीट में से 8 यहाँ पर जीत के नंबर 1 जोन ही नहीं, undivided south eastern railway हमें तीनों zone में 4 मेट्रो को मिलाने से 4 जोनों में इतना रिजल्ट जो 90% रिजल्ट कोई नहीं लाया था।
ବର୍ତ୍ତମାନ ସେୟାର ହୋଲ୍ଡର ମାନଙ୍କର ସହଯୋଗରେ ସେୟାର ହୋଲ୍ଡର ମାନେ ଚାହିଁଲେ କି ଏଇଟା ପରିବର୍ତ୍ତନ ହଉ, ତେଣୁ ଆମେ ବର୍ତ୍ତମାନ ତାର ଭାର ଗ୍ରହଣ କରିଛୁ। NFR, All India Loco Running Staff Association, AIGC, Trackman Association ମିଶିକିରି ଆମେ ଏ ଭାର ଗ୍ରହଣ କରିଛୁ। ଆଉ ଆମର ଜଗମୋହନ ଖୁଣ୍ଟିଆ ଡାଇରେକ୍ଟର ନିର୍ବାଚିତ ହୋଇଛନ୍ତି, ଯାହାଫଳରେ ଆମେ ଏହାର ସୁଧାର କରିବାକୁ ଏବେ ଯାଉଛୁ।
यही चंद्रशेखरपुर, यही हेडक्वार्टर, यही जीएम ऑफिस, जहां पर बोलते हैं कि बुद्धिजीवी कहते हैं, जहां बुद्धिजीवी अगर एक
ପରିବର୍ତ୍ତନ ହବ
ନିଶ୍ଚୟ ପରିବର୍ତ୍ତନ ହେବ, ଆ ଦେହରେ ପରିବର୍ତ୍ତନ ନ ହେବାର କୌଣସି ଆଶା ନାହିଁ।
धड़ाम पर एक तरफा वोट दिए हैं, आशा करते हैं आगामी जो हम लोग का दिसंबर 4 और 5, 6 को आएगा वही परिणाम, वही रिजल्ट आएगा, single union बनेगा।
କାରଣ ଯେଉଁ କଥା ରମେଶ ଭାଇ କହିଲେ କି All India Loco Running Staff ଯେଉଁଠି ପହଞ୍ଚିଯିବ ସେଠି ସବୁ ଠିକ୍ ହେଇଯିବ, କାରଣ ଆମେ ନ୍ୟାୟ ଭାବରେ ସବୁ କରୁ, ଆମ ପାଖରେ କୌଣସି ଅନ୍ୟାୟ ହୁଏ ନାହିଁ।
साथियों, अर्बन बैंक का जो करप्शन मुद्दा का उठाने का था, जरूर हमको रिजल्ट मिला, लेकिन यहाँ पर हम लोग का रुकना का नहीं है, क्योंकि हमारा साथियों, हमारा भाई जो है, बहनों जो है, अभी एनपीएस में कर रहे हैं।
ଇଏ ଆମର ଦୀର୍ଘ ଇତିହାସର ଅଛି, ଏ ଦୀର୍ଘ ଇତିହାସ ଆମର ଅଛି, ଯାହାଫଳରେ ଆମେ ନିହାତି ଏଇଟାକୁ ପରିବର୍ତ୍ତନ କରିକି ଦେଖେଇବୁ।
एनपीएस के लिए और एक जो श्रमिक संगठन यहाँ पर है, जिसको रेलवे श्रमिक यूनियन, उसी का जो फेडरेशन है एनएफआर, वहां पर ये भारत सरकार का जब अभी 24 तारीख को जो यह 24 अगस्त को जो वो एक माने नियम लाया था कि यूपीएस लागू किया, जो कि 1 अप्रैल 2025 से लागू होगा, लेकिन उसमें मेन मुद्दा था कि 50% का पेंशन जो मिलेगा रिटायरमेंट होने के बाद, लेकिन ये बात सही नहीं है।
ଆଚ୍ଛା, ଏ ପୂର୍ବରୁ ଆମେ ଶୁଣୁଥିଲୁ କି ବ୍ୟାଙ୍କ ଚଲେଇବା କଥା ଗୋଟେ ମାନେ ଗାଡି ଚଲାଉଥିଲେ ହଁ, ଆମେ ଯେତେବେଳେ ଗାଡ଼ି ଚଲାଉଥିଲୁ ମାନେ ଦେଶ ଚଲାଉଥିଲୁ, ଦେଶର ଅର୍ଥନୀତି ଆମେ ଚଲାଉଥିଲୁ। ଦେଶ ପାଇଁ ରେଲୱେ ହେଉଛି ଶିରା ପ୍ରଶିରାରେ ଧମନୀ। ତେଣୁ ଆମେ ଯଦି ଶିରାରେ ପ୍ରବାହିତ ହେଇପାରିଥିବୁ, ତାହେଲେ ବ୍ୟାଙ୍କ ଆମ ପାଇଁ ଗୋଟେ ଛୋଟ କଥା।
उसका अंदर पूरा जाने के बाद ये पता चला कि 50% का पेंशन जो भी 10 साल का बाद अगर कोई करेगा उसको 20% का पेंशन मिलेगा, जो अगर 20 साल नौकरी करेगा।
ଆମେ ନିହାତି ଚଲେଇବୁ, ଭଲରେ ଚଲେଇବୁ। ଏକଥା ଆମର ସବୁ ସେୟାର ହୋଲ୍ଡର ଯେପର୍ଯ୍ୟନ୍ତ ଯାଏ ଚାକିରି କରୁଥିବେ ସେପର୍ଯ୍ୟନ୍ତ ଯାଏ କହିବେ। ଧନ୍ୟବାଦ।
एक ही श्रमिक संगठन जो कि प्रशासन का साथ हो, माने सरकार का साथ हो, लड़ाई करके जो
मैं MDF Alam, CWC member, All India Loco Staff Association का।
କଣ କହିବେ ଆଜିର ରାଲି ବିଷୟରେ, କଣ କହିବେ?
हमारा श्रमिक भाइयों का जो भी तकलीफ है वो सामने को लाके लड़ाकू करता है।
आज तो रैली बहुत अच्छा हुआ और ये रैली परिवर्तन पैनल का था, जो हम लोगों ने बहुत पहले सोचा था कि हम अर्बन बैंक में परिवर्तन करेंगे, अर्बन बैंक में परिवर्तन करेंगे और जो परिवर्तन पैनल के हिसाब से ही आज रैली, भव्य रैली था।
ये अभी जो यूपीएस मुद्दा है वो यूपीएस है, ये क्या किया है कि हमको ये यूपीएस का मतलब यूजलेस पेंशन स्कीम, ये हम लोगों कभी राजी नहीं है। ये यूजलेस पेंशन स्कीम के लिए हमारा एक ही नारा था, हाँ, एनपीएस हटाओ, ओपीएस लागू करो।
कि ये
आज भी हमारा वही मुद्दा है, एनपीएस हटाओ, ओपीएस लागू करो, एक ही नारा है।
परिवर्तन तो लगभग हो रहा है, दिखने में भी आ रहा है। और ये परिवर्तन हम क्या कहेंगे, हमारे शेयर होल्डर्स कहेंगे।
और हम लोग सब इसको रेलवे श्रमिक कांग्रेस और जितना भी परिवर्तन पैनल का सभी संगठन जो है, सभी भाइयों उनके एक ही मैंने अनुरोध कर रहे हैं, जो 4, 5, 6 हम लोग का इलेक्शन है, हम लोग का एक तरफा सिंगल यूनियन बनाइए और कोई लपड़ झपड़ नहीं, जो भी है हम लोगों ने ओपीएस ही लाएंगे, सब सुधार करेंगे।
बैंक्स में अभी हम लोगों ने जो चार्ज लिया है, बहुत सारा चेंजेस करने का कोशिश कर रहे हैं। हमारा परिवर्तन पैनल के जितने भी साथी है सभी मिलजुल कर काम कर रहे हैं, तो परिवर्तन निश्चित है, होगा।
जय हिंद, धन्यवाद, thank you.
ये धूप हमारे लिए कुछ नहीं है। ये धूप का टेम्परेचर आपको लगता होगा ये तो 30 डिग्री 35 डिग्री के आसपास में होगा, लेकिन हम लोग ट्रेन चलाने वाले लोग हैं, कभी-कभी हम 55 डिग्री टेम्परेचर में भी काम करते हैं।
ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ରମେଶ ଭାଇ,
तो All India Loco Staff Association के जितने भी कार्यकर्ता है वो गर्मी धूप से नहीं।
ସେକ୍ରେଟାରୀ ପତି ବାବୁ।